କ'ଣ ସକାଳୁ ସକାଳୁ ଶ୍ୱଶୁର, ଏ ବାପା, ବୁଢ଼ା ବୁଢ଼ୀ ସକାଳୁ ଆଇଛନ୍ତି ହେରି। ହେଲେ
ତମକୁ ଛାଡ଼ିଦବାକୁ।
ନମସ୍କାର, ଆସୁନ, ଗୋଡ଼ ଧୋଇବ।
ନାଇଁ, ଗୋଡ଼ କଣ ଧୋଇବ?
ଆଜି କଣ? ଆଜି କଣ? କାଲି ଆଇଥିଲ, ପୁଣି ଆଜି ହେଲେ ମୁଁ ଧୋଇନି ଛୁଇଁଦେଲ ମୁନି।
I I I ପରା I.
ଆଜି ମାମୁଁ ମାଇଁ ସବୁ ଫୋନ କରିଥିଲେ।
କଣ କହିଲେ? ଆସିବେ?
ହେ ମାମା, ମାମା, ମୋ ଧନଟା ପଳେଇ ଯାଉଛି ମତେ ଏଣ୍ଟରଟେନ୍ କରିବାକୁ। ଆଉ ଆସିଲ ତମେ? ଜେଜେ ସାଙ୍ଗରେ ଆସିଲ?
କାମକୁ।
ବାବା।
ବାବୁ ଫୋନ କରି ସକାଳୁ ଗଳି କଜିଆ ଲାଗି ଯାଇଛି ବାବାର।
କଣ କଲେ?
ଯାଇଛନ୍ତି କାମକୁ, ଫୋନ କରୁନୁ।
କାମକୁ ଯାଇଛନ୍ତି, ଫୋନ।
ଦୋକାନ ଖୋଲା ହେଇଛି ଟିକେ, ମୁଁ ଥଣ୍ଡା ନେଇକି ଆସିବି।
ହେ ନାଇଁ, ଥଣ୍ଡା କଣ ହବ?
ପିଇବନି? ଚା କରିବି?
ଥଣ୍ଡା ଖାଇବା।
ଥଣ୍ଡା ଟୋଟାଲି।
ଚା ପିଇବ?
ଚା।
ଚାଲୁନ, କରିଦେବ।
ନାଇଁ, କାମ କୋଉଠି ହଉଛି କି?
ଏଇ ଚିଲପଟନାରେ। କରୁନୁ ଫୋନ ତୋ ଫୋନରେ।
ନାଇଁ, କାମ କାଇଁ? ଏ କାମ କରୁଛନ୍ତି କାଇଁ?
ଆସିବେ, ରିପେୟାରିଂ କରୁଛନ୍ତି, ଖାଇ
ହଁ, ରିପେୟାରିଂ ସରୁ ଆସିବେ।
ତମ ଭଳିଆ ସୁଖିଆତି କିଏ ଅଛନ୍ତି? ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ସକାଳୁ ସକାଳୁ ଆଜି ପୁଣି ଝିଅ ଆଉ ଗେଲି ଆଉ ସମୁଦି ଆସିଲେଣି। ଚାଲ ଚା ଟିକେ କରିବା। ଏଇଠି ପାଣି ବସେଇଛି। ଏଇଥିରେ ମୋର ଚା ପତି ଅଛି। ହେଲେ।
ପକୋଡ଼ି ଆଣିକି, ଅଳ୍ପ ଟିକେ ପକୋଡ଼ି ଆଣିକି ସକାଳୁ କଳି ପୂଜା।
ମୁଁ କୋଡ଼ିଟା ଅଛି। ମୁଁ କହିଲି କଣ ନେବି? କିଏ କହିଲା ମୋ ପାଇଁ ଜଳିଖିଆ ଆଣ, ମୁଁ ଜଳିଖିଆ ଆଣିନାହାନ୍ତି।
ତମେ ଆଇଲେ ଆଣିବା କଥା।
ନାଇଁ, ଜଳଖିଆ ଆଣ। ମୁଁ ତ ପୁରୀ ତରକାରୀ ଖାଇକି ସେଦିନ ମୋର ଗ୍ୟାସ୍ ହେଲା, ଅଛାଡ଼ ହେଇକି ପଡ଼ିଲି। ମୁଁ ସେଥିପାଇଁ ମୁଁ ତ ଜଳଖିଆ କହିବାକୁ କହୁନି, ମୁଁ ବି ଜଳଖିଆ ଆଣ ବୋଲିକା। ମୁଁ ଚୁଡ଼ା ଭଜା, ମୁଁ କହିଲି ନାଇଁ, ମୁଁ ଚୁଡ଼ା ଭଜା ଚା ପକୋଡ଼ି ଖାଇବି ଗୋଲମରିଚ ପକେଇକି। ତମେ ଯଦି ପକୋଡ଼ି ଆଣିଲ, ଆଉ ଟିକେ ମୋ ପାଇଁ ଆଣିବନି? ମାନେ ନିଜେ ଏକୁଟିଆ ନିଜ ପାଇଁ ଆଣିକିରି ସବୁ ତ ଗଇଁଠା କରି ଖାଇଦେଲେ। ପଇସା ନାହିଁ? ମାନେ ରଜ ପରଦିନ ତମେ 10 ଟଙ୍କାର ପକୋଡ଼ି ନେଇକି ଆଉଛ ନିଜେ ଖାଇବାକୁ। ଆଉ କ'ଣ କହିବି? ତମ କାର୍ଯ୍ୟକଳାପ ଦେଖିକିରି ମୁଁ କହୁଛି, କ'ଣ କହୁଛି?
ସମସ୍ତେ ଖାଉଥିଲେ, ମୁଁ ଏକା ଖାଇଦେଲି।
ସମସ୍ତେ ଖାଉଥିଲେ, ମୁଁ ତମକୁ କହୁଥିଲି କି ଆଣିବାକୁ? ମୋ ମନ ଯେତେବେଳେ ଯାହା ହବ ମୁଁ କହିବି, ତମେ ତ ଆଣିବନି ମୋ ପାଇଁ।
ହବ ଠିକ ତମର, ମୁଁ ଦେଇଦେଲି ବୋଲି ମୋର ଭୁଲ ହେଇଗଲା ନାଇଁ କି?
କ'ଣ ମୁଁ ଯେତେବେଳେ ଏଇନେ ମୁଁ ଅଛି, ମୋ ପାଇଁ ତମେ ଆଣିବନି ଏକୁଟିଆ? ନା ତୁ ତ ସବୁ ଖାଇଯିବୁ ଆଉ।
ତୋର ତ ତତେ ତ ମିକ୍ସଚରଟା ଆସିଛି, ଚୁଡ଼ା ତ ମିକ୍ସଚର ପକେଇ ଚା ଖାଇଦେବ।
ତାହେଲେ ତମେ ମିକ୍ସଚର ପକେଇ ପଖାଳ ଖାଇଦେଲନି, ପକୋଡ଼ି କାଇଁ ଆଣୁଥିଲ? ନାଇଁ, ତମେ ତାହେଲେ ମିକ୍ସଚର ପକେଇ ପକୋଡ଼ି ଖାଇଦେଲନି, ପଖାଳ ଖାଇଦେଲନି, ପକୋଡ଼ି କାଇଁ ଆଣୁଥିଲ?
ପାଟି କନେ, ପାଟି କନେ।
ତମ ମନ ଯେମିତି ହେଲା, ମୁଁ ପକୋଡ଼ି ଟିକେ ଆଣିଲେ ଭାତ ଖାଇ ମତେ ଭଲ ଲାଗିବ।
ମୁଁ ପକୋଡ଼ି ଆଣିଛି, ମୁଁ କଣ ପଖାଳ ଖାଇବି?
ଖାଲି
ମୋ ପକୋଡ଼ି, ମୁଁ ମଟର ତରକାରୀ 10 ଟଙ୍କା ନେଇ ପଖାଳ ଖାଇବି କି କଣ କରିବି?
ମୁଁ ତ ପଖାଳ ଖାଇବିନି ବୋଲି ମନା କଲି, ମଟର ତରକାରୀ। ତମେ କ'ଣ ଜାଣିପାରୁନ? ପକୋଡ଼ି ନେଲେ ଗୋଟେ ଲୋକ ଘରକୁ ଗୋଟେ ଜିନିଷ ଆଣିଲେ ଜଣେ ଖାଇଲେ ଆଉ ଜଣଙ୍କର ଆଶା ହବ ନା ନାଇଁ? ନା ନାଇଁ, ତମର ଯୋଉଟା ଯୋଉଦିନ ମନ ହବ ତମେ ଆଣି ଖାଇବ। ମୋ ପାଇଁ ଆଣି, ମୋର ମନ ନାହିଁ, ମୋ ପାଇଁ ଆଣିବନି। ମିକ୍ସଚର ଅଛି ପରା, ମୁଁ ମିକ୍ସଚର ଖାଇବି, ତମେ ମିକ୍ସଚର ଖାଉନ ବୋଧେ।
ସେଇଟା ବନ୍ଦ କର, ମତେ ଭଲ ଲାଗୁନି ଏମିତି ଝଗଡ଼ା, ଏମିତି ଇଏ କରେ, ମତେ ଭଲ ଲାଗୁନି ହେଲା।
ଏ କାଜଲ ଆସିବ, କାଜଲ ଆସିବ ଏଠି। ବାବା ଯାଇକି ଆଣିବାକୁ।
ନାଇଁ, ମୁଁ ଯିବି ଆଣି।
ବାବା କୁହନ୍ତୁ ଯାଇକି ଆଣିଦେବେ ତାକୁ। ବାବାଙ୍କୁ କହୁନୁ ଆଣିଦେବେ, ତୁ କାହିଁ ଆଉ ଯିବୁ? ତୁ କୋଉଠି ଥା, ବାବାକୁ ପଠଉଛି, ଆସିବ ବାବା ସାଙ୍ଗରେ।
କାଲି କୋଣାର୍କରେ 4 ଜଣ ସବସ୍କ୍ରାଇବର ହେଇଯାଇଛନ୍ତି। ପୁଣି ମିଶିକିରି ପୁରା ଖୁସି। ତା ଆଣ୍ଟି ଆମେ ଡାକିଲେ ପରି ପରି, ସେମାନେ ବି ଡାକିଲେ ପରି ପରି, ତମ ପରି ପୁରା କ୍ୟୁଟ୍। ମାନେ ମୁଁ ସେତେବେଳେ ସମସ୍ତଙ୍କ ପିଲାକୁ ମାନେ ଗେଲ କରେ ପରି କ୍ୟୁଟ୍ ବୋଲିକା।
ହଁ, ହଁ, ହଁ।
ଦେଖିଲା ବେଳକୁ ସମସ୍ତେ କହୁଛନ୍ତି ତମ ପରି କ୍ୟୁଟ୍ ପୁରା। କାଲି ଦେଖିକିରି ମାନେ ପରି ସାଙ୍ଗରେ ଫଟୋ ଉଠେଇବେ ବୋଲିକା।
ମାନେ ଆମେ ପରି ବୁଲିଲା ଯୁଆଡ଼େ, ସିଏ ଦିଟା ଝିଅ ବୁଲିଲେ ସିଆଡ଼େ ପରି ପଛରେ ଏକାଥରିକି। ଆମେ ଯାଇକି ବୁଲିକି ମାନେ କୋଣାର୍କ ଭିତରେ ଏପଟେ ଲାଷ୍ଟ ଗେଟ୍ ପଟେ ବାହାରିଲା ବେଳକୁ ଠିଆ ହେଇଛୁ, ସେ ଆସିକି ମା ଝିଅ ପହଞ୍ଚିଲେ।
ତ ଝିଅ ଭାରି ଫୁଲେଇ ହବ। ଫଟୋ ଉଠେଇଦେବୁ ଟିକେ, ଫଟୋ ଉଠେଇଦେବୁ ଟିକେ, ଟିକେ ପୋଜ ଦେ, ପୋଜ ଦେ, ଏମିତି ଏମିତି ପୋଜ ଦଉନୁ। ଏଟା ଭାରି ଫୁଲେଇ ହବ ଲୋ ବଡ଼ ହେଲେ।
ମୁଁ ମାନେ ଇଏ କାନ୍ଦୁଛି, ସେ ଆସିକି କହୁଛନ୍ତି, ମାମା ମାମା, ମୁଁ ଟିକେ ପରି ସାଙ୍ଗରେ ଫଟୋ ଉଠଉନା, ମୁଁ ଟିକେ ପରିକି ଧରି ଫଟୋ ଉଠି। ଯେତେ ଭିଡ଼ିକି ନେଲେ ଇଏ ଖାଲି କାନ୍ଦିଲା। ଆଉ ତା ଆଣ୍ଟି ମାନଙ୍କୁ ଅନୁଥାଏ ଟିକେ, ମତେ ଅନୁଥାଏ, କାନ୍ଦୁଥାଏ। ସେ ହଉ ମାମା, ଟିକେ ଫଟୋ ଉଠେଇ ମୋ ସାଇଡ଼ରେ ଠିଆ ହେଲେ। ତାପରେ ପୁଣି ମୁଁ ତାଙ୍କ ସେପଟକୁ ଠିଆ ହେଲି, ପଛପଟକୁ, ସେ ଆକୁ ଧରିକି ପରିକି ଫଟୋ ଉଠେଇଲେ। କହିଲେ, ଆମେ ପରେ ଫଟୋ ନେଇକି ଗଲେ ଦେଖିବୁ ସବୁବେଳେ। ମୁଁ କହିଲି, ପରି ଆଇର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରିଦେବ ଆଉ ପରିକି ଦେଖିବ। କହିଲେ, ହଉ ହଉ, କହୁନ। ମୁଁ ଚ୍ୟାନେଲ୍ ଦେଲି, ତାପରେ ସେ ସବସ୍କ୍ରାଇବ୍ କଲେ। ମାନେ ଆଗୁଆ ସବସ୍କ୍ରାଇବ୍ କରୁ କରୁ ସକାଳ ଯେଉଁ ଭିଡ଼ିଓଟା ତମେ ପୋଷ୍ଟ କରିଥିଲ ପରର, ସେଇଟା ସେ ଆଗ ଲାଇକ୍ କରିଦେଇଛନ୍ତି ଦେଖିକିରି। କହିଲେ, ଆମେ ଏଥର ପରିକି ଦେଖିବୁ ଫୋନରେ। ଆଉ
ପରିକି ଦେଖିବ ଫୋନରେ। ପରି ଖାଲି ଫୁଲେଇ ହେଉଛି। ସେ ତା ଚୁଟି ସବୁ, ସେ କଣ୍ଢେଇ ଚୁଟି ପଡ଼ି ସାରିଲାଣି ଆସି ଆସିକା। ହଇଲୋ।
ତା ସାର୍ଟ ପ୍ୟାଣ୍ଟ।
ହଇଲୋ, ତୁ ଆସିକି ମୋ ଘରେ ଏଇଆ କରୁଛୁ, ଏଇଆ କରୁଛୁ। ଏମିତି ବେଳେବେଳେ ପଳେଇ ଆସିବୁ। ଏମିତି ବଳେଇ ବଳେଇ ବେଳେବେଳେ ପଳେଇ ଆସିଲେ ମୁଁ ଖୁସି ହେଇଯିବି। ତୁ ମୋତେ ଚିହ୍ନି ଯିବୁ, ମୋ ପାଖରେ ରହିବୁ। ଆଉ ଗୋଟେ ଗଧ ସକାଳୁ ଫୋନ୍ କରିଥିଲା, ଭିଡ଼ିଓ କଲ୍ କରିଥିଲା, ଖାଲି ଦୁଷ୍ଟ ହେଉଛି, ବାବାକୁ ବାଡ଼ଉଛି, ମାମାକୁ ବାଡ଼ଉଛି। ତା ସାର୍ଟ ପ୍ୟାଣ୍ଟ ଉତାରି ଦେ ନା। ହଇଲୋ, ତା ସାର୍ଟ ପ୍ୟାଣ୍ଟ ରଜରେ କି ସାର୍ଟ ପ୍ୟାଣ୍ଟ ପିନ୍ଧଉଛି? ନୂଆ ସାର୍ଟ ପ୍ୟାଣ୍ଟ ତାର ଉତାରି ଦେଲା ନାଇଁ ଭାଇ?
ଆସିବେ ବୋଲି କହିଥିଲେ, କାହିଁ ତ ଆସିଲେନି।
ସେ ତାଙ୍କର ଭାଇନାର କାମ ଅଛି ଡ୍ୟୁଟିରେ ଏଇନେ ସବୁ ରଥଯାତ୍ରା ଭିଡ଼ ପୁରୀରେ, ଆଉ ଆସିବାକୁ ଏମିତି କହିଲେ କ'ଣ ହବ? ଆଗ ତାଙ୍କ କାମ ନା ଆଉ। ଏବେ ତ ଯାଇଛନ୍ତି ଗାଁରୁ, ଗାଁରେ କ'ଣ ଅଛି? ଖାଲି ବୁଲିବାକୁ ଯାଇ ଖାଲି ଆସିବେ ଭାରି। ସେ ଆଉ ଖୁସିରେ ରହନ୍ତୁ, ଭଲରେ ରହନ୍ତୁ, ତାପରେ ବୁଲାବୁଲି ଯାହା କରିବେ। ମୁଁ କାହା ଉପରେ କିଛି ମୁଁ ଜୋର ପକଉନି।
ଫୋନ କରି ବୋଲି ଭାବୁଥିଲି।
କାହା ଉପରେ ମୁଁ କିଛି ଜୋର ପକେଇବିନି। କିଏ ଆସ ଯାଅ କ'ଣ କର, ଯାହା ଯାହା ଖୁସି। ତୋତେ ତୋ ଖୁସିରେ ତୁ ଆସୁଛୁ, ତୋ ଖୁସିରେ ଯାଉଛୁ। ତାଙ୍କ ଖୁସିରେ ସେମିତି ସିଏ ଆସିବେ, ସେ ତାଙ୍କ ଖୁସିରେ ଯିବେ। ମୋ ଦୁଃଖ ଭିତରେ ମୁଁ କାହିଁକି ସବୁ ଟାଣି ଆଣିକି ପୁରେଇବି ଯେ? ଦେଖୁଛୁ ତ ଏଠି ସବୁବେଳେ ଦୁଃଖ, କ'ଣ ଦରକାର?
ମୁଁ ତାପରେ କଣ ହେଲା, ତାପରେ ଆଉ 10 ଦିନ ପରେ ତ ପରେ ଜନ୍ମଦିନ।
ସେଇଥିପାଇଁ ଭଗବାନ ଜାଣି ଶୁଣିକି ତମ କାମ ଛିଡ଼େଇ ଦେଇଛନ୍ତି, ମୋତେ ମୁକ୍ତି କରିଦେଇଛନ୍ତି। ଗଲା ତାର ତା ଜୀବନ ସାଥୀ ତାକୁ ମିଳିଯାଇଛି, ତୋ ଜୀବନ ସାଥୀ ତୋତେ ମିଳିଯାଇଛି। ତମ ଛୁଆ ପିଲା ସଂସାର ଧରିକି ତମେ ଖୁସିରେ ଚଳ।
ତ ମୁଣ୍ଡ ଉପାଡ଼ି ଦେଲା ଦେଖୁଛ।
ମୋର ମୁଁ ଯେମିତି ଚଳିବା କଥା ମୋର ମୁଁ ଚଳିବି। ମୁଁ କାହା ଉପରେ ଡିପେଣ୍ଡ କରିବାର ନାହିଁ, କାହା ଉପରେ ଜୋର ପକେଇବାର ନାହିଁ। ମୋ ମନ ମୋ ଖୁସି, ଯାହା ହେବ ମୁଁ ସେଇଆ କରିବି। ହେଲା, ଚାଲ ଯିବା ପାର୍କ ବୁଲିବାକୁ। ବୁଢ଼ା ଆଜି ରୋଷେଇ କରି ଖାଇବାକୁ ଦେବେ।
ବାହାର ନା ଯୋଉ କଣ କହିଲ କାଲି
ରୋଷେଇବାସ କରିବା, ତାପରେ ଯିବା ନା, ଖାଲି ବାହାରୁନ। ହୁଁ, କହ।
ଯୋଉ କାଲି ନୁହଁ, ଏତେ ଯୋଉ ମେଘ ହେଲା ଏଠି କୋଣାର୍କରେ, ସମସ୍ତେ ଓଦା ହେଇଥିଲେ, ଆମେ ତା ଭିତରେ ଥିଲୁ। ଇଏ ଶଳାବିଣି ଓଦା ହେଇଗଲା। ଲାଷ୍ଟକୁ ପୁଣି 170 ଟଙ୍କା ଦେଇକି ଗୋଟେ ଛତା କିଣିକି
ସାନୁ କଥା ଶୁଣ, ସାନୁ କଥା, ସାନୁ କଥା ଟିକେ ବାବାଙ୍କୁ କହିଦେବୁ।
ମାନେ ଆଡୁ ଗଲା ସାନୁ, ମାନେ ଏଠୁ ଆସୁ ଆସୁ ଗୋଟେ ଥଣ୍ଡା କିଲୁ, ଥଣ୍ଡା ପିଇଲା ଗାଡିରେ। ପୁଣି ଯାଉ ଯାଉ ନା କୁରକୁରି ଖାଇଲା। ମାନେ ଥଣ୍ଡା କୁରକୁରି ଖାଇକିରି ପୁଣି ମେଘ ହେଲା ଯେ ଥଣ୍ଡାରେ ବୋଲିକି ତା ପେଟ ପୁରା ଗରମ ହେଇଗଲା। ନା ପୁଣି ଯାଇକି ଭାତ ଖାଇଲା। ମୁଁ କହିଲି, ଭୋକ ନାହିଁ ଗୋଟେ ଟାଇମ୍, ଆଗ ଭାତ ଖାଇଦବା।
କହୁଛ ଆଉ ତୋ ସାଙ୍ଗରେ କୁଆଡ଼େ ଯିବନି।
ମାନେ କଣ କହିଲ, ଗଲା।
ମିଲିର କୁକୁନାର ଶୁଣିଲେ ଭିଡ଼ିଓରେ ହସିବେ।
ଭାତ ଖାଇଦେଇକି ନୁହଁ, ମାନେ ଦୌଡ଼ିଛନ୍ତି ଶଳାବିଣି ଗାଡିକି ଏକାଥରେ ମେଘ ଝିପି ଝିପି ହେଲା।
କାହିଁକି କାହିଁକି?
ସାନୁ ପୁରା ଝାଡା ମାରିଲେ ଅଟୋ ଯାଇକି ଇଏ ଆସି ଜୋଇଁ ଆସି ଗାଡ଼ିରେ ବସିଲେ। ସାନୁ ଗୋଟେ ଏଡି ବଡ ପାଣି ବୋତଲ ଧରିକି ଦୌଡ଼ିଲା ତାଳ ଗଛ ମୂଳକୁ।
ଆଲୋ, ଗାମୁଛା ଥିଲା ନା କଣ? କେମିତି ଝାଡ଼ା ବସିଲା?
ଗାମୁଛା ଥିଲା ନା, ଜୋଇଁ ନେଇଥିଲେ ଗାମୁଛା ଟିକେ, ଗାମୁଛାଟା ତାକୁ ପିନ୍ଧିକି ଯାଇକି ତାଳ ଗଛ ମୂଳେ ଝାଡା ବସିକି ସେ ବୋତଲ ପାଣି ଇଜାଡି ହେଇକି ଜୋଇଁ କହୁଛନ୍ତି, ମୋ ବୋତଲ, ମୁଁ ବୋତଲ ପକେଇ ଦେଇଛି ସେଇ ଗଛ ମୂଳେ। ବୋତଲ ପକେଇ ଦେଇକି ଆସିଲା। କହିଲି, ସରେ ସାନୁ, ତୋର ଗାଣ୍ଡିକି ସେଠି ବୋତଲ ପାଣି ପାଇଗଲା। ସାନୁ କହୁଛି, ହବା କଷ୍ଟ ମଷ୍ଟେ ଗାଣ୍ଡି ଦେଇଦେବି ତ।
କଷ୍ଟେ ମଷ୍ଟେ ଗାଣ୍ଡି ତ ଏଇଟା ପୁଣି କଷ୍ଟେ ମଷ୍ଟେ। ଏ ସିନ୍ଦୁର ଗୁଡ଼ା ପାଟିରେ ପୁରେଇ ଦେବ ଯଦି ଖୋଲିଦେବ ଡବା। ଇଏ ଟୋକିଆ ସେ ସବୁ ଘାଣ୍ଟି ମୋର। ପରିକି କାଲି କୋଣାର୍କରେ ବହୁତ ଭଲ ପାଇଛନ୍ତି ସମସ୍ତେ। ପରୀର ପରି ଯୋଗୁଁ ମୋ ଚ୍ୟାନେଲ ସବସ୍କ୍ରାଇବ କରିଦେଇଛନ୍ତି, ତାକୁ ଭିଡ଼ିଓରେ ଦେଖିବେ ବୋଲିକା ଟିକେ ଝିଅମାନେ।
ମାନେ ସାନୁ ମାନେ ଜୋଇଁ କହୁଛନ୍ତି।
ହଉ, ଚାଲ ଯିବା।
ଆସିଲା ବେଳକୁ ସାନୁ ସବୁ
ନିଅ, ଆସିବ ମାମା ହେଇନି ଆମ ବିଲି। ମମି ଗାଡ଼ି ଚଲାଉଛି, ଦେଖ ଦେଖ ଦେଖ, ତୋ ମମି ଗାଡ଼ି ଚଲାଉଛି। ଦେଖେ, ତୋ ମମି ଗାଡ଼ି ଚଲାଉଛି। ତୋ ମମି, ତୁ ବି ବଡ଼ ହେଲେ ଗାଡ଼ି ଚଲେଇବୁ।
ତୋ ମମି ଗାଡ଼ି ଚଲାଉଛି, ତୁ ବି ବଡ଼ ହେଲେ ଗାଡ଼ି ଚଲେଇବୁ ଆଉ। ହଁ, ଜେଜେ ବୁଲେଟ୍ ଧରି ଘୁଡ଼ୁ ଘୁଡ଼ୁ କରିବ। ଆଲୋ, କୋଲ୍ଡ ଡ୍ରିଙ୍କସ୍ ଆଣିଲୁନି? ଆଉ ଗଲେ ପାର୍କରେ ଖାଇବେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍। କାଜଲ ଆମ ଘରକୁ କିଏ କିଲୋ? ହଁ, ହଉ ହଉ, ନମସ୍କାର ତ। ହଉ ହଉ, ଯା। ଆଣ୍ଟି ପରା କାଲି ଦେଖିଥିଲୁ। ପରକାରିଆ ପରକାରିଆ ଝିଅଟା ଜନ୍ମ କରିଛି, ଏତେବେଳେ ଯାଇ ଥିଲା ଆମ ପାଖରେ। ହେଲେ ବାଉଲ ମାମା ତା ତ ଗୋଟିଏ ମାମା। ସବୁ ଟିକିଲି ମୋର ବୁଣି ନଷ୍ଟ କରିସାରିଲାଣି ସବୁ ଟିକିଲି ବି। ଯେତେ ଥର ଆସିଲା ମୋ ଟିକିଲି ବୁଣିଲା। ହଁ, ଜାଗା କେଜାଣି ଜେଜେ ହେବେ କି ଚୁଇଁ ଆଡ଼ୁ ତ ମଉସା, ସାଇ ଆଡ଼ୁ କ'ଣ ହେବେ କେଜାଣି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, କାଲି ଝିଅ ଆସିଥିଲା ପ୍ରଥମ ଏଇ ଦ୍ୱିତୀୟ ରଜରେ, ରଜ ସଂକ୍ରାନ୍ତି ହେଇଥିଲା କାଲି। ସେମାନେ ଗଲେ କୋଣାର୍କ, ସେଇ ଛକଠୁ ସେମାନେ ପଳେଇଲେ। ମୁଁ ଖାଲି ଘଣ୍ଟା ଦେବା ପାଇଁ ଯାଇଥିଲି, ଗେଲିକି ଟିକେ ଧରିଲି ଆଉ ଫଟୋ ଫଟୋ ଉଠେଇକି ଟିକେ ଭିଡ଼ିଓ ଫିଡ଼ିଓ କରିକିରି ତାଙ୍କ ସେ ପଳେଇଲେ। ଆସିଲା ବେଳକୁ ବି ସେମାନେ ସେପଟ ଦେଇକି ଆସିଲେ, ଆମର ଏପଟ ରାସ୍ତାରେ ଆଉ କୋଣାର୍କରୁ ଫେରିଲେନି, ସେପଟ ସେପଟ ପଳେଇଲେ। ତ ଆସିକି ତା ସାଙ୍ଗମାନଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ସେ ତାଙ୍କର ସେ ଗଲେ, ଘରକୁ ଆସିନଥିଲେ। ଆଜି ସକାଳୁ ସକାଳୁ ଆପଣମାନେ ଦେଖିଲେ, ଝିଅ ଆଉ ତା ଶ୍ୱଶୁର ଆସିକି ପହଞ୍ଚିଲେ, ଗେଲିକି ନେଇକିରି ଛାଡ଼ି ଦେଇକିରି, ସେ ବୋହୂକୁ ନାତୁଣୀକି ଛାଡ଼ି ଦେଇକି ଆମ ଘରେ ତାଙ୍କର ସେ ଗଲେ। ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ କ'ଣ ବାହାରିଥିଲେ ଯିବେ ବୋଲି କୋଣାର୍କ ଆଜି ସମୁଦି ସମୁଦୁଣୀ। ତ ଝିଅ ଆସିଲା ତା ସାଙ୍ଗମାନଙ୍କ ସହିତ ପାର୍କ ବୁଲିବାକୁ, ହଠାତ୍ କ'ଣ ଆସିକି ପହଞ୍ଚିଗଲା। ତ ମୁଁ ବି କହିଲି ମୁଁ ବି ଟିକେ ଯିବି। ସକାଳୁ ସକାଳୁ ଆମର ତ ଝଗଡ଼ା ଲାଗିଲା, ଆପଣମାନେ ଦେଖିଲେ। ତ ମନ ଆଉ ଭଲ ଲାଗିଲାନି। ମୁଁ କହିଲି ଝିଅ ଆସିଛି, ମୁଁ ବି ଯାଉଛି ଟିକେ ତାଙ୍କ ସହିତ ବୁଲି ଆସିବି। ଝିଅ କହିଲା ହଉ ଆସ ବୁଲି ଆସିବ। ତ ଆମେ ଆସିକି ଏଇଠି ପହଞ୍ଚିଗଲୁ, ଆମର ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗାଁ, ଆମର ଏଠି ସୁଆଣ୍ଡ। ଆପଣମାନେ ଜାଣିଥିବେ, ବହିରେ ପଢ଼ିଥିବେ ଗୋପବନ୍ଧୁ ଦାସଙ୍କ ନାଁ, ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ବହୁତ କାହାଣୀ ଅଛି। ତ ଏଇଟା ହେଉଛି ସେଇ ତାଙ୍କର ଗାଁ, ସୁଆଣ୍ଡ ଗାଁ। ଏଇଠି ଆମର ନବୀନ ପଟ୍ଟନାୟକଙ୍କ ଇଏରେ ଯେତେବେଳେ ଶାସନ ଚାଲିଥିଲା, ସେତେବେଳେ ଏଇସବୁ ହେଇଥିଲା ସବୁ ପାର୍କ ଗୋଟେ, ବହୁତ ପଇସା ଖର୍ଚ୍ଚ କରିକି, ବହୁତ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ବହୁତ ସୁନ୍ଦର ପାର୍କ ଆମ ଏରିଆରେ ଏଇଠି ହେଇଛି। ତ ଆସନ୍ତୁ ମୋ ସହିତ, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି। ଫାଷ୍ଟ ଗେଟ୍ ଏଣ୍ଟ୍ରି ବନ୍ଦ ପରା ନା କ'ଣ? ସୋମବାର ବନ୍ଦ ରହୁଛି। ଲାଷ୍ଟ ଯା ଯା ଯା।
30 ଟଙ୍କା ପାଇଁ ବବୁଲୁ ଗଲେ ସେ ମୁଣ୍ଡକୁ ଜାଣି।
ହଁ ହଉ, କରେ ଟିକେ ଧାଡ଼ିରେ ରୁହନ୍ତୁ। ଯାହା ହଉ, ଆମ ଗାଁ ସାଇଡ଼ରେ ଗୋଟେ ପାର୍କ ହେଇଗଲା, କେତେ ଖୁସି। ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ବୁଲିବାକୁ। ଆମେ ବି ବୁଲୁଛେ, ବାହାର ଲୋକ ବି ଆସୁଛନ୍ତି।
ଲୋକ ଗୋଟେ ଜାଗା ଗଲେ ଆଉ ଥରେ ଯିବାକୁ ଇଚ୍ଛା ହେବେନି, କିନ୍ତୁ ଆମେ ଏଠି 100 ଥର ଆସିଲେ।
ନାଇଁ, ବଢ଼ିଆ ଲାଗୁଛି ଏ ଜାଗାଟା ପୁରା। ସେମିତିକା ଜାଗାଟେ ବହୁତ ଲୋକ ବି 10 ଥର ଆସୁଛନ୍ତି ଏଠି। ପୁଅ କଟକ, ଭୁବନେଶ୍ୱର, କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, କୋଉ କୋଉ ପାଖ ପାଖ ଗାଁ ସବୁଆଡ଼ୁ ଆସୁଛନ୍ତି।
ଯୋଉ କାଲି ଆମେ ଯାଇଥିଲେ ଧଉଳି, ଏଡେ ଏଡେ ଫଟୋ ଆଣୁଛନ୍ତି 50 ଟଙ୍କା।
କେତେବେଳେ କୋଉ ରେଟ୍ କହିହବନି କାହା ପାଖରେ।
ସେଠି ଧଉଳି ଟିକେ କମ।
ଧଉଳିରେ ହଁ ହେଇଥିବ। ମାଛ ମାଛ ଟିକେ ଦେଖିବାନି ଆସିଲା ବେଳକୁ। ତମେ ବୁଲ, ହଁ ତମେ ବୁଲ, ମୋର ମୁଁ ବୁଲୁଛି। ତ ସାଙ୍ଗମାନେ, ଏଇଠି ପାର୍କ ମଝିରେ ଗୋଟେ ସୁନ୍ଦର ପୋଖରୀ ଅଛି। ସେଇ ପୋଖରୀରେ ବହୁତ ମାଛ ଛଡ଼ା ହେଇଛି, ମାନେ ବଡ଼ ବଡ଼ ମାଛ ପୁରା। କେଉଁ ମାଛ ମୁଁ ତା ନାଁ କହିପାରୁନି, ପୁରା ରୋହି, ଭାକୁର ଆଉ ଚାଇନା କଉ ଆଉ ଗୋଟେ ପ୍ରକାର ମାଛ, ଏମିତି ସବୁ ଦେଶୀ ଖଇଙ୍ଗା, ବହୁତ ପ୍ରକାର ମାଛ, ପୁରା ବଡ଼ ବଡ଼ ମାଛ। ଏଠି ସେ ମାଛ ଧରିକି ଖାଉଛନ୍ତି ସେ ଗାଁ ଲୋକ କି ଏମିତି ସୋକୁ ରଖିଛନ୍ତି, ଏ ବିଷୟରେ ବି ମୁଁ ଜାଣିନି। କିନ୍ତୁ ସମସ୍ତେ ଯେଉଁମାନେ ଆସୁଛନ୍ତି ପାର୍କ ବୁଲିବା ପାଇଁ, ଯେଉଁ ଖାଦ୍ୟ ସବୁ ନେଇକି ଆସୁଛନ୍ତି, କ'ଣ ମାନେ ମୁଢ଼ି, କୁରକୁରି ଆଉ କ'ଣ ସବୁ ଏମିତି ପକେଇଲେ ସେ ମାଛମାନେ ଆସି ପାଖକୁ ଖାଉଛନ୍ତି। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବାକୁ।
ଆଉ ମୁଁ ଏପଟେ ଥାଇକିରି ଭିଡ଼ିଓ କରୁଛି, ସେପଟେ ଗୋପବନ୍ଧୁଙ୍କର ଷ୍ଟାଚୁ ଅଛି। କେତେ ସୁନ୍ଦର ପୋଖରୀ ଆପଣମାନେ ଦେଖନ୍ତୁ। ମୁଁ ବୁଲେଇକି ସବୁଆଡ଼େ ଆପଣମାନଙ୍କୁ ଦେଖେଇଦେବି। ଆପଣମାନଙ୍କର ଯେତେବେଳେ ଇଚ୍ଛା ହେବ, ଆପଣମାନେ ଯଦି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ହେଇଥିବେ, ଆସିକି ଦେଖିପାରିବେ। ନହେଲେ ପୁରୀ, କଟକ, ଭୁବନେଶ୍ୱର ଯୁଆଡ଼ର ବି ହେଇଥିବେ, ଯଦି ଚାହିଁବେ, ଖୁସିରେ ଇଚ୍ଛା କରିବେ, ସୁଆଣ୍ଡ ଗୋପବନ୍ଧୁଙ୍କ ଗାଁକୁ ଆସିକିରି ଏଇ ପାର୍କ ବୁଲିପାରିବେ। ବହୁତ ସୁନ୍ଦର ହେଇଛି ପାର୍କ। ତ ଗୋଟେ ଜିନିଷ ଅଲଗା ତ ପାର୍କ ତ ସବୁଆଡ଼େ ଅଛି, ସହର ବଜାର ସବୁଆଡ଼େ ଅଛି। କିନ୍ତୁ ୟା ଭିତରେ ଆଉ ଗୋଟେ ୟୁନିକ୍ ଜିନିଷ ହେଇଛି, ସବୁଠାରୁ ଗୋଟେ ମାନେ ଏତେ ସୁନ୍ଦର ଜିନିଷ ହେଇଛି, ଗୋପବନ୍ଧୁଙ୍କର ମ୍ୟୁଜିୟମ୍ ହେଇଛି। ମ୍ୟୁଜିୟମ୍ ଭିତରେ ଗୋପବନ୍ଧୁଙ୍କର ଯେମିତି ପୁରା ଜୀବନ୍ତ ପ୍ରତିମା, ଆପଣମାନେ ଦେଖିଲେ ବି ଜାଣିପାରିବେନି ମାନେ ଇଏ ମାନେ ପ୍ରତିମା ତିଆରି ହେଇଛି, ଇଏ ମାନେ କଣ୍ଢେଇ ଥୁଆ ହେଇଛି ଭଳିଆ ପୁରା ଭାବିବେ ଆମେ ମାନେ ଯେମିତି ଆମେ ମଣିଷ ସେମିତି ସ୍କିନ୍ ସବୁ, ସେମିତି ଚୁଟି, ସେମିତି ସବୁ ହେଇଛି ମ୍ୟୁଜିୟମ୍। ଆଉ ମ୍ୟୁଜିୟମ୍ ଭିତରେ କିନ୍ତୁ ଆମକୁ ଭିଡ଼ିଓ କରିବାକୁ ମନା। ତା ଭିତରେ ଏସି ଫେସି ଲାଗିଛି। ଆପଣମାନେ ମ୍ୟୁଜିୟମ୍ ବୁଲିକି ସବୁ ଗୋପବନ୍ଧୁଙ୍କର ଫଟୋ, ଯେଉଁ ଆମର ସେତେବେଳେ ଯେଉଁ ଇଏ ପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଗୋପବନ୍ଧୁ ଯେଉଁ ସବୁ ଇଏ କରୁଥିଲେ, ଯାହା ଯାହା ସବୁ ଆମର କରିଛନ୍ତି ଦେଶ ସ୍ୱାଧୀନ ପାଇଁ, ଭଲ ମନ୍ଦ ମିଟିଂ ମିଟିଂ ସେ ସବୁ ପ୍ରକାର ମାନେ ମ୍ୟୁଜିୟମରେ ଯେମିତି ସବୁ ଥାଏ, ଫଟୋଠୁ ଧରିକି ମୂର୍ତ୍ତି ଆଉ ପୁରୁଣା କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆପଣମାନେ ଆସିକି ଦେଖିପାରିବେ। ତ ଏଇଠି ରଜ ଦୋଳି ମରା ମାନେ ହେଇଛି। ରଜ ଦୋଳି ସବୁଠାରୁ ମାନେ ରଜରେ ନିହାତି ରଜ ଦୋଳି ଦରକାର। ତ ଆମ ତ ଗାଁ ଗହଳିରେ ଦେଖିଲେ, ଭିଡ଼ିଓ କରିଥିଲି କାଲି ଦୋଳି, ପିଲାଙ୍କର ଟିକି ଟିକି ଦୋଳି। ତ ପାର୍କ ଭିତରେ ଦୋଳି ହେଇଛି। ଦୋଳି ଏଇଠି ସମସ୍ତେ ଆସି, ଯେଉଁମାନେ ସବୁ ଆସିଛନ୍ତି, ସମସ୍ତେ ଏଇଠି ଦୋଳି ଖେଳୁଛନ୍ତି। ଏଇଟା ହେଲା ସବୁଠୁ ବଡ଼ ଜିନିଷ। ଗାଁ ଗହଳିରେ ଗୋଟେ ଏମିତିକା ପ୍ରାକୃତିକ ଜିନିଷ ଦେଖିକିରି ବହୁତ ଖୁସି ଲାଗିଲା। ରଜ ପର୍ବରେ ଏଠି ରଜ ଉତ୍ସବ ପୁରା ଖୁସିରେ ଧୁମଧାମରେ, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ମାନେ ଆମର ଇଏ ମାନେ ବହୁତ ବାଟରୁ, ବହୁତ ଦୂରରୁ, ଖାଲି ଆମ ଗାଁ ଲୋକ ବୋଲି ନୁହଁ। ଏଇଠି ଖୁସିରେ ଗୀତ ଫୀତ ବାଜୁଛି, ପିଲାମାନେ ଦୋଳି ଖେଳୁଛନ୍ତି, ମଜା ମୌଜ ମସ୍ତି କରୁଛନ୍ତି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ମୋ ସହିତ ଭିଡ଼ିଓରେ ଦେଖନ୍ତୁ। ଆସିଲେ ଚାହିଁଲେ କ'ଣ ଆସିପାରିବେ କି ସମସ୍ତେ? ଯେଉଁମାନେ ନ ଆସିପାରିବେ, ଭିଡ଼ିଓରେ ଦେଖନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୋର ଯେତେ ଭାଇ ଭଉଣୀ, ମୋର ଫ୍ୟାମିଲି ଯେତେ ମୋତେ ମାନେ କମେଣ୍ଟ ଲେଖୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଆପଣମାନଙ୍କର ଭଲ ପାଇବା ଏତେ ମୋ ପ୍ରତି ଥିବାରୁ। ତ ଗୋଟିଏ ଦୁଃଖ, ଟିକେ ଭିଉଅର୍ସ ଅଧିକ ହେଲେ ମୋତେ ଟିକେ ଭଲ ଲାଗନ୍ତା, ଖୁସି ଲାଗନ୍ତା। ତ ହଉ, ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ଅଛନ୍ତି, ତୁମମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି, ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ଭଲ ପାଇବା ଅଛି, ମୁଁ ନିଶ୍ଚୟ ଆଗକୁ ଯିବି ଲାଗୁଛି ମୋତେ। ଆପଣମାନେ ସବୁବେଳେ କହୁଛନ୍ତି ତୁମେ ଆଗକୁ ଯିବ। ତ ଆପଣମାନଙ୍କର ଭଲ ପାଇବା ଯଦି ମୋ ସହିତ ଏମିତି ରହିବ, ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ତ ଏଇଠି କୋଲ୍ଡ ଡ୍ରିଙ୍କସ୍ ବି ମିଳୁଛି, ଆଇସ୍କ୍ରିମ୍ ମିଳୁଛି ୟା ଭିତରେ। ଆଜି ରଜ ଅଛି ବୋଲି, ରଜ 4 ଦିନ ତ ପ୍ରବଳ ଗହଳି ସବୁବେଳେ ବି, ସବୁବେଳେ ପାର୍କ ଗହଳି ହେଉଛି, ସବୁଆଡ଼ୁ ସବୁବେଳେ ଲୋକ ଆସୁଛନ୍ତି। ବୁଢ଼ା ବୁଢ଼ୀ, ପିଲାଠୁ ବୁଢ଼ା ବୁଢ଼ୀ ଯାଇ ଗୋଟେ କଥା ନାହିଁ, ସମସ୍ତେ ଆସୁଛନ୍ତି ଦେଖିବା ପାଇଁକା। ତ ପାର୍କ ବୁଲୁଛନ୍ତି, ଦେଖୁଛନ୍ତି। ଆଉ ଗୋପବନ୍ଧୁଙ୍କର ଯେଉଁ ଜୀବନ୍ତ ପ୍ରତିମା ଯେଉଁ ହେଉଛି ମ୍ୟୁଜିୟମ୍, ସେଇଟା ହେଲା ସବୁଠୁ ବଡ଼ ଜିନିଷ। ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ବୟସ୍କ ଲୋକଙ୍କୁ ବି ସେଇଟା ବି ସମସ୍ତେ ଦେଖୁଛି, ଦେଖିବାକୁ କୁଆଡ଼ୁ କୁଆଡ଼ୁ ଟାଣି ହେଇକି ଆସୁଛନ୍ତି। ଆମେ ଧର କିଏ ଗୋଟେ ଆସିଲେ, ଦେଖିକି ଆସିଲେ, କହିଲେ ଯାଇକି ଏଇଠି ଗୋଟେ ବଢ଼ିଆ ସୁନ୍ଦର ପାର୍କ ଅଛି, ଏମିତି ଏମିତି ସବୁ ଅଛି, ଯାଅ ଦେଖିକି ଆସିବ, ଏଇଠି ଭଲ ଲାଗିବ। ତ ତୁଣ୍ଡ ବାଇଦ ସହସ୍ର କଷ୍ଟ ନା, ସେମିତିକା ଲୋକ ସବୁ ଶୁଣାଶୁଣିରେ ଆସିକି ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି। ତ ଏଇଠି ବଡ଼ ଷ୍ଟାଚୁଟେ ଅଛି, ଗୋଟେ ଗୋପବନ୍ଧୁଙ୍କର ଷ୍ଟାଚୁ ମୂର୍ତ୍ତି, ପୁରା ପାର୍କ ମଝି ମଝିଆ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକା। ଆମ ଗାଁ ତ ଏଇ ସମସ୍ତେ ଦେଖା ହେଇଗଲେ। ଆମ ଗାଁ ଖଣ୍ଡମଣ୍ଡଳ ଏରିଆ ଲୋକ ଆଉ କେହି ଘରେ ନାହାନ୍ତି, ସମସ୍ତେ ରଜରେ ବୁଲିବାକୁ ପଳେଇ ଆସିଛନ୍ତି। ଯାହା ହଉ, ମୋତେ ଝିଅ ଆସିଲା ବୋଲି ମୋତେ ବି ସୁଯୋଗ ମିଳିଗଲା, ମୁଁ ବି ଆସିଲି ବୁଲିବାକୁ। ନହେଲେ ଯାଇକିରି ଘରେ ବସିକି ଯେଉଁ ସକାଳୁ ଯେଉଁ ଆମର ପାଲା ହେଲା, କାନ୍ଦିଥାନ୍ତି ବସିକିରି। ମୋତେ ବେଶୀ କଷ୍ଟିଆ ଲାଗିଲାଣି। ଖାଅ ଖାଅ। ତ ଏବେ ସମସ୍ତେ ପାର୍କରୁ ପଳେଇ ଆସିଲୁଣି। ଝିଅ ଗେଲିକି ନେଇକି ପଳେଇଲା ଘରକୁ। ଆଉ ଏଇଠି ଛକ ଦୋକାନରେ ଆମର ରଜ ପାନ ଭଙ୍ଗା ହେଉଛି। ମୁଁ ରଜ ପାନ ନେଇଯିବି ସମସ୍ତଙ୍କ ପାଇଁ। ଯେଉଁ ଆମର ଝିଅମାନେ ଯାଇଥିଲେ ଝିଅ ସାଙ୍ଗରେ ବୁଲିବାକୁ, ଝିଅର ସାଙ୍ଗମାନେ ଏଇଠି ବସିଛନ୍ତି, ସେମାନେ ଯିବେ ବସ୍ ଆସିଲେ।
ଆଉ ଲକ୍ଷ୍ମୀ ବସ୍ ଆସିବ, ତାଙ୍କ ଏଇ ଗାଁକୁ ଯିବେ। ଝିଅ ତ ଆସିଲା ବେଳକୁ ଯାଇକି ତାଙ୍କୁ ଘରଠୁ ଯାଇକି ବାଇକ୍ରେ ନେଇ ଆସିଥିଲା। ପାନ ଭାଙ୍ଗିକି ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ରଜ ପାନ ଦେଲି। ଆଉ ମୋ ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ ମୁଁ ନେଇକି ଏବେ ଘରକୁ ଯାଉଛି। ଘରକୁ ଗଲେ ଝିଅ ଆଜି ରହିବନି, ସିଏ ବି ପୁଣି ପଳେଇବ। ତାକୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦବୁନି ଲୋ? ହଁ, ଏଇ ଫ୍ରକଟା ତ ମାଇଁ ଆଣିଥିଲା ଟି? ହଁ, ଆଲୋ ମାଇଁ ଫ୍ରକ ପିନ୍ଧି ପକେଇଲାଣି ରଜରେ ଯେ। ହଁ, ପୁଣି ଜଳଖିଆ ନେବ? ଜଳଖିଆ ନେବ ସାକ୍ଷୀ ପଳେଇବ ନା ଏଇଠୁ ନେଇଯିବ? ତ ଝିଅର ସାଙ୍ଗମାନେ, ସେ ଝିଅମାନେ ପଳେଇଲେ। ଏବେ ଝିଅ ବାହାରିଲାଣି ଘରକୁ। ତା ବାବା ଯାଉଛନ୍ତି ଛାଡ଼ିବାକୁ ଝିଅକୁ, ଯିବେ ଛାଡ଼ିବେ। ତାପରେ ନଣନ୍ଦ ଘରଟି ରଜ ଦିଆହେଇନି। ଆଜି ହେଲାଣି ଆସିକି ତୃତୀୟ ରଜ ଦିନ, ଭୂଇଁଦହନ ଆଜି। ତ ଯାଉଛନ୍ତି ଏକାଳେ ସେଇଠି ବାଟରେ ଗଲାବେଳକୁ ଝିଅ ଘର ପଡ଼ିବ, ତାପରେ ଝିଅ ଘର ଆଗକୁ ପଡ଼ିବ ପୁଣି ନଣନ୍ଦ ଘର। ସେଠୁ କିଛି ବାଟ ଗଲେ ଗୋଟିଏ ଲାଇନ୍ ସବୁ। ତ ଝିଅ ଘରକୁ ଝିଅକୁ ଛାଡ଼ିବେ ଆଉ ଯାଇକିରି ନଣନ୍ଦ ଘରେ ଦେଇ ଦେଇକି ରଜ ଆସିବେ। ଆଉ ରଜରେ ଆମର ସବୁ ଦିଆ ହୁଏ ଚୁଡ଼ା, ମୁଢ଼ି ଆଉ ମିକ୍ସଚର୍, ବିସ୍କୁଟ୍, ଏମିତି ସବୁ, ଆଉ ଫଳମୂଳ, ଆମ୍ବ ପଣସ ଦିଆ ହୁଏ। କ'ଣ ଆମ୍ବ ଫାମ୍ବ କିଣାକିଣି କରି ଦେବେ। ନଣନ୍ଦ ଘର ତ ପଣସ ଫଣସ ଅଛି।